ପ୍ରଧାନମନ୍ତ୍ରୀ ହେବେ ତାରିକ ରହମାନ। ବିଏନପିର ବିଜୟ ଭାରତ_ପାଇଁ_କି_ସଂକେତ? ମିଶିଯିବେ କି ବାଂଲାଦେଶ, ଚୀନ, ପାକିସ୍ତାନ? ଶତ୍ରୁକୁ କୋଳେଇ ବିଶ୍ୱସ୍ତ ଦିଲ୍ଲୀକୁ ପର କରିବ କି ଢାକା? ବାଂଲାଦେଶ ନିର୍ବାଚନରେ ଦମଦାର କମବ୍ୟାକ୍ କରିଛି ବିଏନପି। ଉଭୟ ଢାକା-୧୭ ଓ ବୋଗରା-୬ ଆସନରେ ବୃହତ୍ ବିଜୟୀ ହୋଇ ପ୍ରଧାନମନ୍ତ୍ରୀ ହେବାକୁ ଯାଉଛନ୍ତି ଦଳର ମୁଖିଆ ତାରିକ ରହମାନ। ଦଶନ୍ଧିରୁ ଅଧିକ ସମୟ ପରେ ବାଂଲାରେ ବଦଳିବାକୁ ଯାଉଛି ରାଜନୈତିକ ସମୀକରଣ। ହେଲେ ନୂଆ ସମୀକରଣ କେମିତି ଲେଖିବ ଭାରତ-ବାଂଲା ସମ୍ପର୍କ? ବାଂଲାଦେଶ ଭୋଟ ଢାକା ପାଇଁ ଯେତିକି ଗୁରୁତ୍ୱପୂର୍ଣ୍ଣ, ତାଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଭାରତ ପାଇଁ। କାରଣ ବିଏନପି ସରକାରରେ କେମିତି ରହିବ ଭାରତ-ବାଂଲା ସମ୍ପର୍କ, ଏବେ ତା ଉପରେ ହିଁ ସଭିଙ୍କ ନଜର। 2024ରେ ହସିନା ସରକାରର ପତନ ପରଠୁ ଦିନେ ଭାରତର ବିଶ୍ୱସ୍ତ ବନ୍ଧୁ ଥିବା ବାଂଲାଦେଶରେ ଦେଖିବାକୁ ମିଳୁଛି ଭାରତ ବିରୋଧୀ ଲହର। ହିନ୍ଦୁଙ୍କ ହତ୍ୟା ହେଉଛି, ରାଜନୈତିକ ପାର୍ଟି ଭାରତ ବିରୋଧୀ ନାରା ଦେଉଛନ୍ତି। ଭାରତକୁ ବାଂଲାଦେଶ ଲୋକ ଶତ୍ରୁ ଭାବୁଛନ୍ତି। ୟୁନୁସଙ୍କ ନେତୃତ୍ୱାଧୀନ ଅନ୍ତରୀଣ ସରକାର ଭାରତ ସହ ଦୂରତା ବଢ଼ାଇ ଚୀନ ଓ ପାକିସ୍ତାନକୁ କୋଳାଇଛନ୍ତି। ଯଦି ଏବେ ବିଏନପି ସମାନ ଆଭିମୁଖ୍ୟ ଆପଣାଏ, ତାହେଲେ ଏହା ଭାରତ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହେବ। କାରଣ ଦିଲ୍ଲୀଠୁ ଦୂରତା ପାକିସ୍ତାନ, ଚୀନ, ବାଂଲାଦେଶ ଗଠବନ୍ଧନର ସମ୍ଭାବନାକୁ ବୃଦ୍ଧି କରିବ। ଏପରି ହେଲେ ଦକ୍ଷିଣ ଏସିଆରେ ଦିଲ୍ଲୀର ଦବଦବା ଦୁର୍ବଳ ହୋଇଯିବ, ଯାହା ଭାରତକୁ ରାଷ୍ଟ୍ରୀୟ ସୁରକ୍ଷା ପ୍ରତି ବଡ଼ ବିପଦ ସୃଷ୍ଟି କରିବ। ଏହି ଦୃଷ୍ଟିରୁ ବାଂଲା ନିର୍ବାଚନ ଫଳାଫଳ ଖାଲି ବାଂଲାଦେଶ ପାଇଁ ନୁହେଁ, ଭାରତ ସହ ସମଗ୍ର ଦକ୍ଷିଣ ଏସିଆ ପାଇଁ ବି ଅତି ମହତ୍ତ୍ୱପୂର୍ଣ୍ଣ। ଶେଖ ହସିନା 2009ରୁ 2024 ପର୍ଯ୍ୟନ୍ତ ଦୀର୍ଘ ଶାସନ କାଳକୁ ଭାରତ-ବାଂଲାଦେଶ ସମ୍ପର୍କର ସୁବର୍ଣ୍ଣ ଯୁଗ କୁହାଯାଏ। ଏହି ସମୟରେ ବାଣିଜ୍ୟ, ପ୍ରତିରକ୍ଷା ଏବଂ ଜଳ ବଣ୍ଟନ ଭଳି ପ୍ରସଙ୍ଗରେ ଘନିଷ୍ଠ ଭାବରେ ସହଯୋଗ କରିଥିଲେ। ନିର୍ବାଚନ ପୂର୍ବରୁ ତାରିକ ରହମାନ ମଧ୍ୟ ଭାରତ ସହ ଭଲ ସମ୍ପର୍କ ରଖିବେ ଓ ନୂଆଦିଲ୍ଲୀର ସ୍ୱାର୍ଥକୁ ତାଙ୍କର ସରକାର ସମ୍ମାନ ଦେବ ବୋଲି କହିଥିଲେ। ହେଲେ ପ୍ରଶ୍ନ ଉଠୁଛି, ଖାଲିଦା ଜିଆଙ୍କ ନେତୃତ୍ୱରେ ଭାରତ ବିରୋଧୀ ଆଭିମୁଖ୍ୟ ପୋଷଣ କରିଆସିଥିବା ବିଏନପି କ'ଣ ଭାରତ ସହ ସୁସମ୍ପର୍କ ବଜାୟ ରଖିବ? Bureau report, OTV.